ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ନଭେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି କିଛି ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଡିସ୍କସନ୍ କରିବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିରିୟସଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆପଣଙ୍କ ଷ୍ଟଡି ଗ୍ରୁପ୍ ମାନଙ୍କ ମଧ୍ୟ ସେୟାର କରିବେ, ସେମାନେ ଏଥିରେ ହେଲ୍ପଫୁଲ୍ ହୋଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଯେମିତିକି OPSC, SSB, OSSC, OSSSC, OPRB, ଯେକୌଣସି ରିକ୍ରୁଟମେଣ୍ଟ ବଡି ହୁଅନ୍ତୁ, ସେ ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନକୁ ପ୍ରାୟ ମ୍ୟାଣ୍ଡେଟୋରୀ କରିସାରିଲେଣି, ଯେଉଁଥିରେ 10ରୁ 15 କ୍ୱେଶ୍ଚିନ୍ ଆସୁଛି। ତ ରେଗୁଲାର ବେସିସ୍ରେ ଯଦି ଆପଣ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିକି ପ୍ରାକ୍ଟିସ୍ କରିନେଉଛନ୍ତି, ତ ଲାଷ୍ଟ ମୋମେଣ୍ଟରେ ବା ଏକ୍ଜାମ୍ର 15 ଦିନ ପୂର୍ବରୁ ଆପଣଙ୍କୁ 3000, 4000 କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ। ତେବେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା video. Question number 1. Bangladesh Air Force visited which state of India to commemorate their Raising Day? ବାଂଲାଦେଶର ବାୟୁସେନା ନିଜର ସ୍ଥାପନା ଦିବସ ପାଳନ କରିବା ପାଇଁ ଭାରତର କେଉଁ ରାଜ୍ୟକୁ ଗସ୍ତ କରିଥିଲା? ତ ଅପସନ୍ ଦେଖନ୍ତୁ, ଓଡ଼ିଶା, ଗୁଜୁରାଟ, ନାଗାଲାଣ୍ଡ, ମଣିପୁର ରହିଛି। ତ ଆନ୍ସର୍ ହେବ ଫ୍ରେଣ୍ଡସ୍ ଅପସନ୍ ସି, ନାଗାଲାଣ୍ଡ। କ'ଣ ପାଇଁ ଗସ୍ତ କରିଥିଲା ନା ବାଂଲାଦେଶର ବାୟୁସେନା 1 ନଭେମ୍ବର 2023ରେ ନିଜର ସ୍ଥାପନା ଦିବସ ପାଳନ କରିବା ପାଇଁ ନାଗାଲାଣ୍ଡର ଦିମାପୁର ଗସ୍ତ କରିଥିଲା। କ'ଣ ପାଇଁ ନା ବାଂଲାଦେଶ ବାୟୁସେନା 28 ସେପ୍ଟେମ୍ବର 1971ରେ ନାଗାଲାଣ୍ଡର ଦିମାପୁରଠାରେ ଏକ ଚେତକ, ଏକ ସଶସ୍ତ୍ର ଓଟର ଏବଂ ଏକ ଡାକୋଟା ସହିତ ନଅ ଅଧିକାରୀ ଏବଂ 57 ପୁରୁଷମାନଙ୍କ ସହିତ ଅସ୍ତିତ୍ୱରେ ଆସିଥିଲା। ସେଥିପାଇଁ ସେଇ ଜାଗାରେ ହିଁ ସେ ତାର ରେଜିଂ ଡେ ପାଳନ କରିବାକୁ ଆସିଥିଲା। ବାଂଲାଦେଶ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ବାଂଲାଦେଶର ସମ୍ପୂର୍ଣ୍ଣ ନାମ ହେଉଛି ପିପୁଲ୍ସ ରିପବ୍ଲିକ୍ ଅଫ୍ ବାଂଲାଦେଶ। ତାର ନ୍ୟାସନାଲ୍ ମାନେ ଯେଉଁ ସ୍ଲୋଗାନ ରହିଛି ନା ବାଂଲାଦେଶର, ସେଇଟା ହେଉଛି ଜୟ ବାଂଲା। ଆଣ୍ଡ ଆନ୍ଥେମ୍ ହେଉଛି ଆମାର ସୋନାର ବାଂଲା। ଆଣ୍ଡ କ୍ୟାପିଟାଲ ବାଂଲାଦେଶର ହେଉଛି ଢାକା, ଯେଉଁଟାକି ତାଙ୍କର ସବୁଠୁ ବଡ଼ ସହର ମଧ୍ୟ ଅଟେ। ଆଉ ବାଂଲାଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ, ଆପଣମାନେ ସମସ୍ତେ ଜାଣିଥିବେ। ଆଣ୍ଡ କରେନ୍ସି ହେଉଛି ବାଂଲାଦେଶୀ ଟାକା। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବାଂଲାଦେଶର ମହମ୍ମଦ ସାହାବୁଦ୍ଦିନ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। David Willey has recently announced his retirement from international cricket after World Cup. He belongs from which country? David Willey ଏବେ ରିସେଣ୍ଟଲି ତାଙ୍କର କ୍ରିକେଟର ସମସ୍ତ ଫର୍ମାଟ୍ରୁ, ଅନ୍ତରାଷ୍ଟ୍ରୀୟ କ୍ରିକେଟର ସମସ୍ତ ଫର୍ମାଟ୍ରୁ ରିଟାୟାର ହେବା ପାଇଁ ମାନେ ଡିକ୍ଲେୟାର କରିଦେଇଛନ୍ତି, ଆନାଉନ୍ସ କରିଦେଇଛନ୍ତି। ତେବେ ସେ କେଉଁ ଦେଶର ଅଟନ୍ତି, ଏଠି କ୍ୱେଶ୍ଚିନ୍ କରିଛି। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଇଂଲଣ୍ଡ। ତେବେ ଇଂଲଣ୍ଡର କ୍ରିକେଟର ଡେଭିଡ୍ ୱିଲି, ଯିଏକି ତାଙ୍କର ଯେଉଁ 2023-24 ପାଇଁ ଲିଷ୍ଟ ବାହାର କରାଯାଇଥିଲା ଇଂଲଣ୍ଡ କ୍ରିକେଟ ବୋର୍ଡ଼ ତରଫରୁ, ସେଥିରେ ମଧ୍ୟ ସେ ନଥିଲେ। ତ ତାପରେ ବର୍ତ୍ତମାନ ତାଙ୍କର ପରଫର୍ମାନ୍ସ ବି ସେତେ ଭଲ ନଥିଲା, ସେଥିପାଇଁ ସେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ବୋଲି କୁହାଯାଉଛି। ତେବେ ଇଂଲଣ୍ଡ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ନାମ ହେଉଛି United Kingdom of Great Britain and Northern Ireland, and capital ହେଉଛି ଇଂଲଣ୍ଡର ଲଣ୍ଡନ। ଆଣ୍ଡ ତାର ସବୁଠୁ ଲାର୍ଜେଷ୍ଟ ସିଟି, ଯେଉଁ ସବୁଠୁ ବଡ଼ ସହର ମଧ୍ୟ ଲଣ୍ଡନ ଅଟେ। ଆଣ୍ଡ ଇଂଲଣ୍ଡର ବର୍ତ୍ତମାନ ଯେ ମୋନାର୍କ ଅଛନ୍ତି ବା ୟୁନାଇଟେଡ୍ କିଙ୍ଗଡମ୍ ବର୍ତ୍ତମାନ ଯେ ମୋନାର୍କ ଅଛନ୍ତି, ସେ ହେଉଛନ୍ତି ଚାର୍ଲସ ଥ୍ରୀ। ଆଣ୍ଡ ପ୍ରାଇମ୍ ମିନିଷ୍ଟର ଅଛନ୍ତି ରିଷି ସୁନକ, ଯିଏକି ଇଣ୍ଡିଆନ୍ ଅରିଜିନ୍ ଅଟନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଣ୍ଡ ଇଂଲଣ୍ଡର ଯେଉଁ ବା ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁ ଅପର ହାଉସ୍ ଅଛି, ତାକୁ କୁହାଯାଇଥାଏ ହାଉସ୍ ଅଫ୍ ଲର୍ଡ଼ସ୍। ଆମର ଏଠି ଅପର ହାଉସ୍କୁ କୁହାଯାଇଥାଏ ରାଜ୍ୟସଭା, ତାଙ୍କ ସେଠି ହେଉଛି ଅପର ହାଉସ୍କୁ ହାଉସ୍ ଅଫ୍ ଲର୍ଡ଼ସ୍ କୁହାଯାଇଥାଏ। ଆଣ୍ଡ ଲୋୟର ହାଉସ୍କୁ ତାଙ୍କର କୁହାଯାଇଥାଏ ହାଉସ୍ ଅଫ୍ କମନ୍ସ, ଆମର ଏଠି ହେଉଛି ଲୋକସଭା। ଆଣ୍ଡ ଇଂଲଣ୍ଡର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଏବେ ଦେଖନ୍ତୁ next question. Who has been selected to lead the World Health Organization's South East Asia region? ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ରିଜିଅନ୍ର ନେତୃତ୍ୱ କରିବା ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ବଛାଯାଇଅଛି? ତ ଅପସନ୍ ଦେଖନ୍ତୁ କିଏ କିଏ ଅଛନ୍ତି: ଡକ୍ଟର ମନସୁଖ ମାଣ୍ଡଭିୟ, ଡକ୍ଟର ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ସୈମା ୱାଜେଦ, ନନ୍ ଅଫ୍ the above. ତ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ସି। ବାଂଲାଦେଶର ସାଇମା ୱାଜେଦଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତରଫରୁ ଦକ୍ଷିଣ ପୂର୍ବ ଏସିଆ କ୍ଷେତ୍ରର ନେତୃତ୍ୱ କରିବା ପାଇଁ ନାମିତ କରାଯାଇଅଛି। WHO ଦକ୍ଷିଣ ପୂର୍ବ ଏସିଆ କ୍ଷେତ୍ର କାର୍ଯ୍ୟାଳୟ ଅନୁସାରେ ସଦସ୍ୟ ଦେଶମାନେ ତାଙ୍କୁ ସଂଯୁକ୍ତ ରାଷ୍ଟ୍ରର ସ୍ୱାସ୍ଥ୍ୟ ନିକାୟ ଯେଉଁ ରହିଛି, ତା ପାଇଁ କ୍ଷେତ୍ରୀୟ ନିର୍ଦ୍ଦେଶକ ରୂପରେ ନାମିତ କରିବା ପାଇଁ ମତଦାନ କରିଥିଲେ। କାହାକୁ? ସାଇମା ୱାଜେଦଙ୍କୁ। ସାଇମା ୱାଜେଦ ଏକ ନୈଦାନିକ ମନୋବୈଜ୍ଞାନିକ ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଝିଅ ମଧ୍ୟ ଅଟନ୍ତି। ଠିକ୍ ଅଛି। ତେବେ ଆମେ ବର୍ତ୍ତମାନ ଯଦି WHO ବିଷୟରେ ଡିସ୍କସନ୍ କରିବା, WHOର ସମ୍ପୂର୍ଣ୍ଣ ନାମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏ ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ ଆଣ୍ଡ ହେଡ଼କ୍ୱାର୍ଟର ହେଉଛି WHOର ସୁଇଜରଲ୍ୟାଣ୍ଡର ଜେନେଭା। ଆଣ୍ଡ ବର୍ତ୍ତମାନ ହେଡ଼୍ ବା ଡିରେକ୍ଟର ଜେନେରାଲ ଅଛନ୍ତି WHOର, ସେ ହେଉଛନ୍ତି ଟେଡ୍ରୋସ୍ ଆଦନମ୍ ଘେବ୍ରେୟେସସ୍।
ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମେ। What is the name of the startup incubated by IIT Guwahati that has developed robots capable to clean petroleum tanks? IIT Guwahati ଦ୍ୱାରା ଆରମ୍ଭ କରାଯାଇଥିବା ଷ୍ଟାର୍ଟଅପ୍ର ନାମ କ'ଣ ଅଟେ, ଯାହାଦ୍ୱାରା ମାନେ ଯିଏକି କ'ଣ କରିବ ନା ପେଟ୍ରୋଲିୟମ୍ ଟ୍ୟାଙ୍କ ଯେଉଁ ରହିଛି ତାକୁ ସଫା କରିବାର ସକ୍ଷମ ମାନେ ରୋବୋଟ୍ ଅଟେ? ମାନେ ଗୋଟେ ରୋବୋଟକୁ ବିକଶିତ କରିଛନ୍ତି ଯିଏକି ପେଟ୍ରୋଲିୟମ୍ ଟ୍ୟାଙ୍କ ଗୁଡ଼ିକୁ କ'ଣ କରିବ ନା ସଫା କରିବାରେ ସକ୍ଷମ ଅଟେ। ତ ଦେଖନ୍ତୁ, ସେ ଷ୍ଟାର୍ଟଅପ୍ର ନାମ ହେଉଛି ବେଟା ଟ୍ୟାଙ୍କ ରୋବୋଟିକ୍ସ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚିନ୍ର। ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଗୌହାଟୀ ଇନକ୍ୟୁବେଟେଡ୍ ଷ୍ଟାର୍ଟଅପ୍ ବିଟା ଟ୍ୟାଙ୍କ ରୋବୋଟିକ୍ସ କ'ଣ କରୁଛନ୍ତି ନା ଦୁଇଟି ରୋବୋଟିକ୍ସ ସମାଧାନ ବିକଶିତ କରିଛନ୍ତି, ଯିଏକି ପେଟ୍ରୋଲିୟମ୍ ଟ୍ୟାଙ୍କର କୁଶଳତା ପୂର୍ବକ ରଖିବା ସହିତ ତାକୁ ସଫା ମଧ୍ୟ କରିପାରିବ। ତାପରେ ଏଇ ଯେଉଁ କାମ ରହିଛି, ଏଥିରେ ତ ମଣିଷମାନେ ପଶିକି କାମ କରିପାରିବେନି। ତ ବର୍ତ୍ତମାନ ଯେଉଁ ମଣିଷମାନଙ୍କ ପଶିକି କାମ କରିବାର ଯେଉଁ ମାନେ ରହୁଥିଲା ଅସୁବିଧା, ସେଇଟା ବର୍ତ୍ତମାନ ୟାକୁ ଇଏ ଏଇ ଷ୍ଟାର୍ଟଅପ୍ ତାକୁ ବନ୍ଦ କରିଦେବ, ତାକୁ କମ୍ କରିଦେବ, ଯାହାଦ୍ୱାରା କି କୌଣସି ପ୍ରକାର କ୍ଷତି ହେବ ନାହିଁ ମାନବ ସମାଜ ପ୍ରତି ବା ମନୁଷ୍ୟମାନଙ୍କ ପ୍ରତି। Next question, LCH Prachand successfully carries out inaugural firing. Who is the manufacturer of the LCH? LCH ର ସମ୍ପୂର୍ଣ୍ଣ ନାମ ହେଉଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର। ତେବେ ଏଠି କ୍ୱେଶ୍ଚନ୍ କହୁଛି କ'ଣ ନା ଯେଉଁ LCH Prachanda ରହିଛି, ପ୍ରଥମ ଫାୟାରିଂକୁ ସଫଳତା ସହିତ କ'ଣ କଲା ନା ସଫଳତା ସହିତ ସମ୍ପୂର୍ଣ୍ଣ କରିଦେଲା। ତେବେ ଏଇ ଯେଉଁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ରହିଛି, ତାର ନିର୍ମାତା କିଏ ଅଟେ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି, ନର୍ଥରପ୍ ଗ୍ରୁମ୍ୟାନ୍, ବୋଇଂ, ଲକହିଡ୍ ମାର୍ଟିନ୍ ନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ବୋଲି କୁହାଯାଇଥାଏ, HAL। ତେବେ ସେନାର ଯେଉଁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ରହିଛି LCH Prachanda, ଯିଏକି ଦିନ ଏବଂ ରାତି ଦୁଇଟି ସମୟରେ 70 ମିଲିମିଟର ରକେଟ୍ ଏବଂ 20 ମିଲିମିଟର ଯେଉଁ ବ୍ରୁଜ୍ ଗନ୍ ରହିଛି ତାକୁ ସଫଳତାପୂର୍ବକ ଉଦ୍ଘାଟନ ଫାୟାରିଂ କରିପାରିଲା। ସେନା ଏବଂ ବାୟୁସେନା ଦୁଇଟି ସ୍ୱଦେଶୀ LCHକୁ ସାମିଲ କରିଛନ୍ତି ଏବଂ 156ଟି LCH ପାଇଁ ଏକ ବଡ଼ ଡିଲ୍ ପାଇଁ ସରକାରଙ୍କୁ ମଞ୍ଜୁରୀ ମଧ୍ୟ କରିବା ପାଇଁ ଅପେକ୍ଷା କରାଯାଇଅଛି। ତେବେ ଏହି ମଲ୍ଟି ରୋଲ୍ ଲାଇଟ୍ ଆଟାକ୍ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ଡିଜାଇନ୍ ଏବଂ ନିର୍ମିତ ମଧ୍ୟ କରାଯାଇଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the Indian born author who won the 2023 British Academy Book Prize for Global Cultural Understanding? ନିମ୍ନଲିଖିତମାନଙ୍କ ମଧ୍ୟରୁ ଭାରତରେ ଜନ୍ମିତ ଲେଖକଙ୍କ ନାମ କ'ଣ ଅଟେ, ଯିଏକି ବୈଶ୍ୱିକ ସାଂସ୍କୃତିକ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ବୁଝାମଣା ପାଇଁ 2023ର ବ୍ରିଟିଶ ଏକାଡେମୀ ପୁସ୍ତକ ପୁରସ୍କାର ଜିତିଛନ୍ତି? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ଅପସନ୍ ସି, ନନ୍ଦିନୀ ଦାସ। ନନ୍ଦିନୀ ଦାସ, ଯିଏକି ଇଣ୍ଡିଆନ୍ ଅରିଜିନ୍ ଅଟନ୍ତି, ବୈଶ୍ୱିକ ସାଂସ୍କୃତିକ ଅଣ୍ଡରଷ୍ଟାଣ୍ଡିଂ ପାଇଁ 2023ର ବ୍ରିଟିଶ ଏକାଡେମୀ ପୁସ୍ତକ ପୁରସ୍କାର ଜିତିବା ବାଲା ଭାରତୀୟ ଜନ୍ମିତ ଲେଖିକା ଅଟନ୍ତି। ନନ୍ଦିନୀ ଦାସ ଯେଉଁ ପୁସ୍ତକ ଲେଖିଛନ୍ତି, ଯେଉଁ ପୁସ୍ତକ ପାଇଁ ପୁରସ୍କାର ପାଇଛନ୍ତି, ସେ ପୁସ୍ତକ ନାମ ହେଉଛି Quoting India: England, Mughal India and the Origins of Empire। ଠିକ୍ ଅଛି, ତେବେ ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ଅକ୍ସଫୋର୍ଡ ୟୁନିଭର୍ସିଟିରେ ଇଂରାଜୀ ସାହିତ୍ୟର ପ୍ରଫେସର ଅଛନ୍ତି ନନ୍ଦିନୀ ଦାସ। Next question, who organized the one day seminar on cyber security in November 2023? November 2023ରେ cyber ସୁରକ୍ଷା ଉପରେ ଏକ ଦିବସୀୟ ସେମିନାରର ଆୟୋଜନ ନିମ୍ନଲିଖିତମାନଙ୍କ ଭିତରୁ କିଏ କରିଥିଲେ? CBI, Delhi Police, Ministry of Home Affairs ନା ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ? ତ ଆନ୍ସର ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନର option D, Central Information Commission ବା କେନ୍ଦ୍ରୀୟ ସୂଚନା ଆୟୋଗ ଏହାର ଆୟୋଜନ କରିଥିଲେ। ତ କେନ୍ଦ୍ରୀୟ ସୂଚନା ଆୟୋଗ ଦ୍ୱାରା ସାଇବର ସୁରକ୍ଷା ଉପରେ ଏକ ଦିବସୀୟ ସେମିନାର ଆୟୋଜନ କରାଯାଇଥିଲା। ଏହା ଆୟୋଜନ 1 ନଭେମ୍ବର 2023ରେ ହେଇଥିଲା। ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ରୂପେ ସୂଚନା ଆୟୁକ୍ତ ଶ୍ରୀ ସୁରେଶ ଚନ୍ଦ୍ର ଯୋଗ ଦେଇଥିଲେ। ତେବେ ଏଇଟା ଆପଣ ଭଲସେ ମନେ ରଖିବେ, ଏଇଟା ଆପଣଙ୍କର କିଏ କରିଥିଲା ବୋଲି। ଠିକ୍ ଅଛି, କାରଣ ଏଇଟା ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ୟା ଉପରୁ, ସେଥିପାଇଁ ଆପଣଙ୍କର ଏ ଭିଡ଼ିଓଟି ମାନେ ଏ ଟପିକ୍ଟି ମୁଁ ଆପଣଙ୍କର କଭର କରିଛି ଏ ଭିଡ଼ିଓରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which department launched nation wide digital life certificate campaign 2.0 ବା 2.0? ତେବେ ନିକଟରେ ଆପଣଙ୍କର ଏଠି କୁହାଯାଇଛି କ୍ୱେଶ୍ଚନରେ, ନିମ୍ନଲିଖିତମାନଙ୍କ ଭିତରୁ କେଉଁ ବିଭାଗ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କ୍ୟାମ୍ପେନ୍ ପୁନଶ୍ଚ 2.0 ଲଞ୍ଚ କରିଛି? ତ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କ Department of Pension and Pensioner, ଯିଏକି digital life certificate campaign launch କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With which country India relaunched its talk on economic and technology cooperation agreement? Bharat ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ ସହିତ ଆର୍ଥିକ ଏବଂ ପ୍ରୌଦ୍ୟୋଗିକ ସହଯୋଗ ବୁଝାମଣା ଉପରେ ନିଜର ବାର୍ତ୍ତା ପୁଣି ଥରେ ଆରମ୍ଭ କରିଛି? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଶ୍ରୀଲଙ୍କା। ଭାରତ ଏବଂ ଶ୍ରୀଲଙ୍କା Economic and Technology Cooperation Agreement ଉପରେ ପୁଣି ଥରେ କଥାବାର୍ତ୍ତା କରିବା ଆରମ୍ଭ କରିଛନ୍ତି ବା ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆର୍ଥିକ ଏବଂ ପ୍ରୌଦ୍ୟୋଗିକ ସହଯୋଗ ବୁଝାମଣା ଉପରେ ଦ୍ୱାଦଶ ଥର ପାଇଁ କଥାବାର୍ତ୍ତା 2018ରେ 11ତମ ଭିଜିଟିଂରେ କରାଯାଇ ପରେ 30 ଅକ୍ଟୋବର 2023 ଠାରୁ 1 ନଭେମ୍ବର 2023 ପର୍ଯ୍ୟନ୍ତ କଲମ୍ବୋ, ଶ୍ରୀଲଙ୍କାଠାରେ ଆୟୋଜିତ କରାଯାଇଥିଲା। ତେବେ 11ତମ ସେସନ୍ ଏଇଟା କରାଯାଇଥିଲା। ଠିକ୍ ଅଛି। ଶ୍ରୀଲଙ୍କା ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଶ୍ରୀଲଙ୍କାର ସମ୍ପୂର୍ଣ୍ଣ ନାମ ହେଉଛି Democratic Socialist Republic of Sri Lanka. Capital ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ, ଯେଉଁଟାକି ତାଙ୍କର ଲେଜିସ୍ଲେଟିଭ୍ କ୍ୟାପିଟାଲ ଅଟେ, ଆଣ୍ଡ ତାଙ୍କର ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ହେଉଛି କଲମ୍ବୋ। ଆଣ୍ଡ ଶ୍ରୀଲଙ୍କାର ସବୁଠୁ ବଡ଼ ସହର ମଧ୍ୟ କଲମ୍ବୋ, ଏଇଟା ମନେ ରଖିବେ। ଆଣ୍ଡ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ରାନିଲ ବିକ୍ରମସିଂଘେ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଦିନେଶ ଗୁଣବର୍ଦ୍ଧନା। ଶ୍ରୀଲଙ୍କାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ସୋ ଫ୍ରେଣ୍ଡସ୍, ଇଏ ଥିଲା 3 ନଭେମ୍ବର ପାଇଁ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଣ୍ଡ ଆପଣଙ୍କ ଯେଉଁ ଷ୍ଟଡି ଗ୍ରୁପ୍ ରହିଛି, ସେଠି ମଧ୍ୟ ଆପଣଙ୍କର ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେମାନେ ମଧ୍ୟ ଲାଭବାନ ହେଇପାରିବେ। ଭିଡ଼ିଓଟି ଦେଖିଥାଉ, thank you and please take care of yourself and your family. Thanks for watching.